ବିଶ୍ୱକପ୍ରୁ ବାହାରିବା ପରେ କୋହଲି କହିଲେ ମନର କଥା, ଲେଖିଲେ ଭାବପ୍ରବଣ ପୋଷ୍ଟ। ତେବେ ସେ କ'ଣ ଲେଖିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଭାରତ ହାରିବା ପରେ ଫ୍ୟାନ୍ସଙ୍କ ମହଲରେ ଦେଖିବାକୁ ମିଳିଛି ନିରୁତ୍ସାହ। ପ୍ରଶଂସକଙ୍କ ଭାଙ୍ଗି ଯାଇଛି ହୃଦୟ। ଭାରତୀୟ ପ୍ରଶଂସକମାନେ ଟିମ୍ ଇଣ୍ଡିଆକୁ ଏବେ ବହୁତ ଖରାପ ସମ୍ବୋଧନ କରୁଛନ୍ତି। ପୂର୍ବତନ କ୍ରିକେଟରମାନେ ଦଳର ପ୍ରଦର୍ଶନ ନେଇ ଉଠାଇଛନ୍ତି ପ୍ରଶ୍ନ। ଏହାରି ଭିତରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଭାରତୀୟ ଦଳର ଷ୍ଟାର କ୍ରିକେଟର ବିରାଟ କୋହଲି। ପରାଜୟ ପରେ ଦୁଃଖରେ କୋହଲି କହିଛନ୍ତି ମନର କଥା। ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ରୁ ବାହାରିବା ପରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଶୁକ୍ରବାର ଦିନ ଏକ ଭାବପ୍ରବଣ ପୋଷ୍ଟ କରିଛନ୍ତି। ଏପରି ପରିଣାମ କଷ୍ଟଦାୟକ ବୋଲି କୋହଲି ଲେଖିଛନ୍ତି। ତେବେ ଦଳ ବିଶ୍ୱକପ୍ ଜିତିବାରେ ବଞ୍ଚିତ ହୋଇଛି। ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। କୋହଲି ଲେଖିଛନ୍ତି, ଆମେ ଆମର ସ୍ୱପ୍ନକୁ ସାକାର ନକରି ଅଷ୍ଟ୍ରେଲିଆରୁ ବିଦାୟ ନେଉଛୁ। ଆମେ ଦେଶକୁ ଖାଲି ହାତରେ ଫେରିଛୁ। ଆମର ଭିତରୁ ବହୁତ ଅନେକ ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଆମେ ଟିମ୍ ହିସାବରେ ଅନେକ ସ୍ମରଣୀୟ ମୁହୂର୍ତ୍ତକୁ ଫେରାଇ ନେଇଛୁ। ଏଠାରୁ ଆମେ ଆହୁରି ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟ ନେଇ ଫେରିବୁ। କୋହଲି ଆହୁରି ଲେଖିଛନ୍ତି, ଆମର ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ, ଯେଉଁମାନେ ଷ୍ଟାଡିୟମରେ ଆମକୁ ସମର୍ଥନ କରିବାକୁ ବହୁ ସଂଖ୍ୟାରେ ଆସିଥିଲେ। ଏହି ଜର୍ସି ପିନ୍ଧିବା ଏବଂ ଆମ ଦେଶର ପ୍ରତିନିଧିତ୍ୱ କରିବା ପାଇଁ ମୁଁ ସର୍ବଦା ଗର୍ବିତ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? କୋହଲିଙ୍କ ଏହି ପୋଷ୍ଟ ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।